ଫଟୋଟା ଉଠିଲା ନା ମନ୍ଦିର ସାମ୍ନାରେ ର ର। ତ ଏଇ ଯେଉଁ ଫଟୋଟା ଉଠିଲା ଅପୁ, ମାନେ ଏଠି ହେଉଛି ପ୍ରବଳ ଖରା, ସେଥିପାଇଁ ଅପୁ ଜମାରୁ। ତ ଆମେ ଯେଉଁଠିକି ଯାଉ ପ୍ରାୟ ଫଟୋ ଉଠେଇ ଦେଉ, କାହିଁକିନା ସେ ଜାଗା ଆମ ମୋବାଇଲରେ ତ ସେମିତି ଲକ୍ଷେ ଫଟୋ। ବିୟୁଟି କେମିତି, ନେଚର ବିୟୁଟି କେତେ ବଢ଼ିଆ ଦେଖାହେଉଛି ଦୂର ସବୁ। ତ କେତେ ଉପରେ ଏଇଟା ମନ୍ଦିର। ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ପୁରା ସକାଳ ମର୍ଣ୍ଣିଂ ଟାଇମ୍। ତ ଏବେ ଉଠିକି ହେଇଗଲୁ ରେଡ଼ି। ତ ଆଜି ମାନେ ରାମେଶ୍ୱରମରେ ହେଉଛି ଥାର୍ଡ଼ ଡେ, ସେକେଣ୍ଡ ଡେ। ରାମ ତ ରାମେଶ୍ୱରମରେ ଆଜି ହେଉଛି ଲାଷ୍ଟ ଡେ। ତ ଏବେ ସକାଳୁ ଉଠିକି ରେଡ଼ି ହେଇକି ତ ବାହାରିବା ବୁଲିବା ପାଇଁ। ଆଉ କ'ଣ ହେଉଛି ରୁମ୍ରେ ଦେଖାଯାଉ। ଗାଧେଇକି ସମସ୍ତେ ରେଡ଼ି। ଆଉ ରେଡ଼ି ହେଇକି ମୁଁ ଏଇନା ମ୍ୟାଗି ବନେଇଥିଲି ଏଥିରେ। ତ ଏଥିରେ ମ୍ୟାଗି ବନିଥିଲା। ମ୍ୟାଗି ଖାଇ ଆପଣ ଖାଇସାରିଲେ ନା ବାବା? ଖାଇକି ପେଟେଇକି ପାଠ ଲେଖୁଛୁ, ଆଡ଼ୁ ସାଡ଼ୁ ବାହାରୁଛି।
ଇଏ ଦେଖ, ମୁଁ କରିଦେଲି ଆଡମିସନ ଗୋଟେ।
ଆଡ଼ିସନ୍ ବାବା, ଆଡ଼ମିସନ୍। ତ ଏବେ ଗାଧେଇକି ଚାଲିଛି ମ୍ୟାଗି ଖାଇବା। ଆଉ ହୋଟେଲ ରୁମ୍ରେ ବସି ମ୍ୟାଗି ଖାଇବା କେମିତି ଲାଗୁଛି?
ଆପୁ କହିବ।
କେମିତି ଲାଗିଲା ଧନ, ମ୍ୟାଗି ଖାଇଲ?
ମ୍ୟାଗି କେମିତି ଟେଷ୍ଟ ଥିଲା?
ଏକଦମ ସୁପର ହେଇଥିଲା। ବାବା ଏ ପାଣି ମିକ୍ସ କରିଦେଇଛି।
ଏ ଆପକୁ ନା ଟିକେ ମାନେ ଯୋଉ କଣ କହନ୍ତିନି, ପାଣି ବାଲା, ସୁପ୍ ବାଲା ମ୍ୟାଗି ଆପକୁ ପସନ୍ଦ।
ମୋର ପାଣି ବାଲା।
ସେ ସେଇଆ ପଛରେ ତାକୁ ଆଗ ଦେଇଦେଇଥିଲି।
ନାଇଁ। ଯିଏ ମାନେ ଫାଷ୍ଟ ଯେ ପାଣି ତ ସେ ଟେଷ୍ଟ, ସେକେଣ୍ଡ ଟାଇମ୍ ବୋଲେ ସେ ପାଣି।
ହଁ, ପାଣି ଚାଲେ ନାଇଁ। ଫାଷ୍ଟ ତାକୁ ଦେଇଦେଲି, ତାପରେ ରହିକି ଶୁଖିଗଲା ଯୋଉ, ମୁଁ ତା ଦେହରେ ପାଣି ଆଉ ଟିକେ ଦେଇକି ତାଙ୍କୁ ଦେଇଦେଲି ମ୍ୟାଗି। ସିଏ କହୁଛି, ବାବାକୁ କାଇଁ ପାଣି ପାଣି କରିଦେଲୁ ଆଉ ମତେ କଣ ପାଇଁ ଦେଇନୁ? କିନ୍ତୁ ପାଣି ମତେ ଶୁଖିଲା ମ୍ୟାଗି ପସନ୍ଦ, ତାଙ୍କୁ ମୋ ଆଙ୍କୁ ଦି ଜଣଙ୍କୁ ପାଣି ମାନେ ସୁପ୍ ବାଲା ମ୍ୟାଗି ପସନ୍ଦ।
ଯୋଉ କହୁଛୁ ନା ବାପା, ବାବୁ ପାଣି କଣ ଦେ, ନେ ନେ ଟେଷ୍ଟ କରୁ।
ଖାଇବିନି।
ମ୍ୟାଗି ହେଲେ ଜିନ୍ଦାବାଦ। ମୋ ପୁଅର ମ୍ୟାଗି ହେଲେ ନୋ ଟେନସନ୍। ମ୍ୟାଗି ହେଲେ ଟେନସନ୍ ନାହିଁ। ଆଉ ଇଏ ବି ମ୍ୟାଗି ଖାଇବାକୁ ଏକ୍ସପର୍ଟ। ମୁଁ ଖାଇନି।
ତୁ ବି ତ ଖାଉନେ।
ମୁଁ ଖାଇନି, ମୁଁ ଖାଲି ମୁଁ ଗୋଟେ ମୁଁ କେତେ ଖାଇଛି ଧନ ମ୍ୟାଗି?
ଏଇ ଝୁଟ ବାତ। ତୁ ନା।
ମୁଁ ଆଜି ଖାଇଛି କି? ଆଗରୁ ତ ଖାଏ। ଆଜି ଖାଇଛି କି? ଏବେ ମ୍ୟାଗି ଖାଇଛି? କାଲି ତମକୁ ସନ୍ଧ୍ୟାବେଳେ କରିଦେଇଥିଲି, ଖାଇଥିଲି। ମୁଁ କାଲି ଖାଇନି କି ଆଜି ବି ଖାଇନି। ଆଜି ସକାଳୁ ମୁଁ ଗୋଟେ ଆପଲ୍ ଖାଇଛି।
ଖୁଆଇଲା।
ତ ନାଇଁ, ମୋ ଦରକାର ନାହିଁ। ନାଇଁ, ମୁଁ ଖାଇବିନି। ତ ମୋର ଏବେ ଖାଏ ନାହିଁ, ମୋର ଅଛି ଫାଷ୍ଟ। ଆଉ ସେଥିପାଇଁ ସେ ତାଙ୍କର ଖାଇବେ। ଆଉ ଆମେ ଖାଇ ପିଇ ସାରିକି ରେଡି ହେଇକି ତ ଆଜିର
ଆମେ ନ ଖାଇଲେ ପୁଣି ବ୍ୟାଗ ବୋହିବ କିଏ?
ହଁ, ବ୍ୟାଗ ଯେହେତୁ ବୋହିବେ, ମୁଁ ଟିକେ ଖୁଆଇ ପିଆଇକି ଷ୍ଟ୍ରଙ୍ଗ କରିଦେଇକି ନେଇକି ଯିବି। ତା ନହେଲେ ସେଠି ପୁଣି ହଇରାଣ କରିବେ। ସେଥିପାଇଁ ଖୁଆଇ ପିଆଇକି ଟାଣ କରିକି ନେଇକି ଇଏ ହେଇଗଲା। ତ ଚାଲ, ମାନେ 2 ଦିନ ହେଲା ମସ୍ତ ବୁଲା ହଉଥିଲା। ତ ଆଜି ଚାଲ ଲାଷ୍ଟ ଡେ ଦେଖିବା। ଆଜି ବି ଆମର ରାତିରେ ଅଛି ଟ୍ରେନ୍। ଆଉ ଟ୍ରେନରେ ପୁଣି ଆଉ ଗୋଟେ ଜାଗାକୁ, ମାନେ ଘରକୁ ଯିବୁନୁ, ମାନେ ବାଙ୍ଗାଲୋର ଯିବୁନୁ, ଆଉ ପୁଣି ଗୋଟେ ଜାଗା ବୁଲିବାକୁ ଯିବାର ଅଛି ଇଆଡ଼େ ଆଡ଼େ। ତ ଚାଲ ଆଜି ଆରମ୍ଭ କରିବା ଏଇଠୁ ଭିଡ଼ିଓ। ତ ଦେଖିବା ଏବେ କୁଆଡ଼େ କୁଆଡ଼େ ଆଜି ବୁଲା ହଉଛି। ଖରା ହେଲାଣି ପୁରା ସାଂଘାତିକ, ଏଠି ସାଂଘାତିକ ଗରମ। ମୋ ମୁଣ୍ଡ ଧୋଇଛି, ମାନେ ମୁଁ ଆସିଲା ଦିନ 2 ଦିନ କଣ୍ଟିନ୍ୟୁ ମୁଣ୍ଡ ଧୋଇଛି, ହେଲେ ସେ ପାଣିରେ ବାଗ ସଫା ହଉନି। ସେ ଚୁଟି ପୁରା ମୋର ଜଟ ହେଇଗଲାଣି, ମାନେ ଅଠାଳିଆ ଅଠାଳିଆ ଲାଗୁଛି। ମୁଁ କୁଣ୍ଡଉନି ତାକୁ ଆଉ, ସେ ସେମିତି ରହିଲା। ସେ ଘରକୁ ଗଲେ ମୁଣ୍ଡ କୁଣ୍ଡା ହବ, ମୁଣ୍ଡ ଆଉ କୁଣ୍ଡେଇନି। ଯୁଆଡ଼େ ଗଲେ ତ ସେ ପବନରେ ଉଡ଼ି ଉଡ଼ିକି ପୁରା ତା ଅବସ୍ଥା ଇଏ ହେଇଯାଉଛି। କ'ଣ ଦରକାର ଆଉ ମୁଣ୍ଡ କୁଣ୍ଡେଇବା? ଚାଲ, ଏବେ ଆଉ ମୁଣ୍ଡ କୁଣ୍ଡା ହବନି ଘରକୁ ଯିବା ଯାକେ, ଯେତିକି ଦିନ ଲାଗେ ସେମିତି ପଡ଼ିବ।
ବାବା ମୋର କୁଣ୍ଡେ।
ତ ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲ ଦେଖିବା କୁଆଡ଼େ ଆଜି ସବୁ ଯିବାର ଅଛି ପ୍ଲାନ୍। ଆମେ ନିଜେ ବି ଜାଣିନୁ କୋଉ କୋଉ ଜାଗା ଯିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଆମେ ଗଲାବେଳେ କହି ଏବେ ନୁହଁ, ମାନେ ଅଧଘଣ୍ଟା ପରେ ଆମେ ବାହାରିବୁ, କାହିଁକିନା ଏଇନା ରେଡ଼ି ହେଲା ବେଳକୁ ଅଧଘଣ୍ଟା ପଳେଇବ। ଅଧଘଣ୍ଟା ରେଡ଼ି ହେଇକି ତାପରେ ବାହାରିକି ଯିବାନି। କିନ୍ତୁ କାଲି ରାତିରେ କିନ୍ତୁ ମସ୍ତ ନିଦ ହେଇଯାଇଛି। ମୁଁ ଶୋଇଛି, ସମସ୍ତେ ଶୋଇଛନ୍ତି ନା ବଢ଼ିଆ କି। ରାତିରେ ନିଦ ହେଲେ ସକାଳୁ ଉଠିଲେ ଚାର୍ଜ ବଢ଼ିଆ ହଉ, ମାନେ ବୁଲିବାକୁ ଏନର୍ଜି ବଢ଼ିଆ ଲାଗେ, ଭଲ ଲାଗେ। ଆଉ ରାତିରେ ଯଦି ଭଲରେ ନ ଶୋଇବା ତ ଭଲ ଲାଗେ। କିନ୍ତୁ କାଲି ରାତିରେ ଆମର
ଯୁଆଡ଼େ ଯାଅ,
ଯୁଆଡ଼େ ଯାଅ, ହୋଟେଲ ଭାଇ ଆମର ଦରକାର।
ଯୁଆଡ଼େ ଯିଏ ମିଡିଲ ଫ୍ୟାମିଲି ହଉ କି ଫ୍ୟାମିଲି ହେଲେ, ତ ସାଙ୍ଗରେ ଗୋଟେ ବେଡସିଟ୍ ଆଉ ଗୋଟେ ଇଲେକ୍ଟ୍ରିକ କେଟଲି ଆଉ ଦି ଚାରି ପ୍ୟାକେଟ ମ୍ୟାଗି ପୁରେଇକି ସାଙ୍ଗରେ ଆଣିବ।
ତମେ ସିନା ମ୍ୟାଗି ଖାଉଛ, ସମସ୍ତେ ମ୍ୟାଗି ଖାଇବେ ନା?
ମାନେ ଛୋଟ ପିଲା ପାଇଁ ତ ସେଟା।
ଯିଏ ଗାଧେଇକି ସାଡକୁ ନ ଯାଇଥିବ, ସେ ଭଲ ହେଇକି ସଫା ହେଇକି ଆସିବ ସାଡେ ଗାଧେଇକି।
ହଁ, ତ କିନ୍ତୁ ଆମର ଯୋଉ ଯେମିତି ଯେତିକି ଅଳ୍ପ ଜାଗା ଥାଉ, ଯାହା ଥାଉ, ଆମେ ଭାଇ ମାନେ ଯେମିତି ହଉ ଇଏ ହଉ, ହୋଟେଲ ଗୋଟେ ବୁକ୍ ନିହାତି ମାନେ ରାତିରେ ରହିବାର ଅଛି। କାହିଁକିନା ସେମିତି ଯୋଉ ବୁଲି ବୁଲିକିରି ଯାଇକି ପୁଣି ମାନେ ରିଟର୍ନ କରିବା ଟ୍ରେନରେ, ସେ ଆମ ଦେଇ ସମ୍ଭବ ନୁହଁ, ଖାସ କରି ମୋ ପାଇଁ। କାହିଁକିନା ଟିକେ ମୋର ରାତିରେ ଶୋଇବା ଦରକାର, ରିଲାକ୍ସ ଦରକାର, ଆଉ ଇଏ ଯେଉଁ ଫ୍ରେଶ୍ ହେବା ପାଇଁ ବାଥରୁମ୍ ସିଏ ଟିକେ ଭଲ ଦରକାର। ସେଥିପାଇଁ ଆମର ଯାହା ହେଇଯାଉ, ପଇସା ପଛେ ଯାଉ, କିନ୍ତୁ ଗୋଟେ ରାତି ହଉ, ଯେତିକି ହଉ, ହୋଟେଲଟା ଭାଇ ଆମର ଦରକାର। ରୁମ୍ ନହେଲେ ହେଇପାରିବ ନାହିଁ। ରୁମ୍ ହେଲେ ଟିକେ ଫ୍ରେଶ୍ ହେଇକି ମାନେ ଭଲ ଲାଗେ, ଆଉ କେଉଁଠି ଯିବା ପାଇଁ ଟିକେ ଚାର୍ଜ ମିଳେ, ପ୍ଲାନିଂ ବି ବସିକିରି କରିବ, କୁଆଡ଼େ ଯିବ, ମାଇଣ୍ଡ ସେଟ୍ କରିବ। ଆଉ ଯଦି ସେମିତି ଯାଇକି ସିଆଡ଼େ ସିଆଡ଼େ ବୁଲୁଥିବ ନା, ମାନେ ଖାଲି ପଇସା ଉଡ଼େଇବା ହବ, ନହେଲେ ଆଉ କିଛି ବୁଲା ହେବନି। ତା ଅପେକ୍ଷା ଅଳ୍ପ ପଇସା ହଉ ପଛେ ଗୋଟେ ରୁମ୍ ନିଅ, ଆରାମରେ ରୁହ, ରିଲାକ୍ସ ହୁଅ, ତାପରେ ଯାଇକି ଯୁଆଡ଼େ ବାହାର। ତ ଏତେ ଆଉ ନ ଗପିକି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଯିବା।
ଆଉ ତମ
ଗଲାବେଳେ ଯାଇକି ବାହାରିକି ଅପୁ ମୋତେ ବହୁତ ଡିଷ୍ଟର୍ବ କରୁଛି। ତ ଗଲାବେଳେ ସେୟାର କରିବା କୋଉଠି କୋଉଠି ଯାଉଛ। ତ ଏବେ ରେଡ଼ି ହେଇକି ବାହାରିଲେ ବୁଲିବା ପାଇଁ। ଆଉ ଏଠି ଖାଲି ରେଡ଼ି ହେବାର କିଛି ମୂଲ୍ୟ ନାହିଁ, ଲୁଣି ହାୱା ବାଜିକି ସବୁ ଚିପଚିପା ହେଇଯାଉଛି ଟିକେ ବାହାରିଲା ବେଳକୁ। ଆଉ ତା ସାଙ୍ଗରେ ଦେଖିପାରୁଥିବେ ଖରା, କୋଉ ଭଳିଆ ଖରା ହେଲାଣି। ଆଉ ତାପରେ ଇଏ କିଏ? ମୋ ହିରୋ ରେଡ଼ି ନା ନା। ଆଉ ଇଏ ପଛରେ ତାଲା ପକେଇକି ଆସିବେ। ଇଏ ହେଉଛନ୍ତି ଆମର ଦାୟିତ୍ୱବାନ ଲୋକ, ତାଲା ଫାଲା ପକାନ୍ତି, ସବୁ କାମ କରନ୍ତି ପଛରେ। ଆମେ ବାହାରି ଆସିବୁ ଆଗରେ। ତ ଚାଲନ୍ତୁ ଏବେ ଯିବା ବାହାରିକି। ଏଠି ଠିଆ ହୁଅ। ଇଏ ଗାଡ଼ିଟା ବଢ଼ିଆ ସଜା ହେଇଥିବ ନା, ଦେଖିଲି ଦେଖୁଥିବେ ଅଟୋଟା କେତେ ବଢ଼ିଆ ସଜା ହେଇଛି। ତ ଏଇନା ଆସି ବସିଲୁ ଗାଡ଼ିରେ, ଅଟୋରେ। ତ ଦେଖିବେ କେନ୍ତା ଖରା, ମାନେ ଆମର ସେପଟେ ଯେମିତି ଖରା ଦିନରେ ପୁରା ରାଉସିଆ ଖରା ହୁଏ, ଇଏ ତାଠାରୁ ଆଉ ଟିକେ ମାନେ ଜଳିଯିବ ଯେମିତି, ମୁହଁ ହାତ ଦେହ ସବୁ ଜଳିଯିବ, ସେଇଭଳିଆ ଖରା ହେଉଛି, ସୁପର ଖରା। ତ ଚାଲନ୍ତୁ ଯିବା, ଆଜି ଦର୍ଶନ କରିବା ଆଗ। କହୁଥିଲେ ରାଧାକୃଷ୍ଣ ମନ୍ଦିର ଏଇଠି ଅଛି ଦର୍ଶନ କରିବା ପାଇଁ। ଯେହେତୁ ବାହାରିଲୁ, ଆଗ ଠାକୁର ଦର୍ଶନ କରିବା, ତାପରେ ଯାଇକି ଆଉ। ହଁ ବାବା, ଏବେ ଆସିକି ଫାଷ୍ଟ ପହଞ୍ଚିଗଲୁ। ହେଲେ ମାନେ ଦେଖିଲୁ ପାଖରେ ଯାଇକି ଦେଖିବା ପରେ, ମାନେ ଯାଉଛୁ ଦର୍ଶନ କରିକି ଆସିବା ପରେ ତା ବିଷୟରେ ଡିଟେଲ କହିବୁ। ମୁଁ ଜାଣି ତ କେତେ ଉପରେ ଏଇଟା ମନ୍ଦିର, ଚପଲଟା ନା? ହଁ, ତ କେତେ ଉପରେ ଅଛି ମନ୍ଦିର ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ହଁ, ସେଠି ଯାଇକି ଦେଖିଲା ପରେ କହିବା। ଆସ, କହିଲ।
ଆଚ୍ଛା, ଇଏ ସ୍ପେସଟା ହେଉଛି ମାନେ ଆଗକୁ ଏଇଟା ଗନ୍ଧମାର୍ଦ୍ଦନ ପର୍ବତ। ଏଠି ମାନେ ଏଇଟା ରାମେଶ୍ୱରମର ଗନ୍ଧମାର୍ଦ୍ଦନ ପର୍ବତ। ଏଠି ରାମ ଯେତେବେଳେ ଆସିଥିଲେ ମାନେ ଲଙ୍କାକୁ, ଏଇ ଜାଗାକୁ ଯିବା ପାଇଁ, ଯେଉଁ ସେତୁବନ୍ଧ ପ୍ରତିଷ୍ଠା କରିବାକୁ, ତ ଏଠି ଆସି ଫାଷ୍ଟ ସେ ବିଶ୍ରାମ କରିଥିଲେ। ସେ ତାଙ୍କ ପାଦ ଚିହ୍ନ ଯୋଉ ପ୍ରଥମ ସେ ପାଦ ଚିହ୍ନକୁ ସେ ଏଠି ତାକୁ ସ୍ଥାପିତ ପୂଜା କରୁଛନ୍ତି। ସେଥିପାଇଁ ଏଇଟା ଗନ୍ଧମାର୍ଦ୍ଦନ ପର୍ବତ। ବାକି ଭ୍ୟୁ ପଏଣ୍ଟ।
ବାକି ଭ୍ୟୁ ଏତେ ସୁନ୍ଦର, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଇଠି ଠିଆ ହେଲା ପରେ ବିୟୁଟି କେମିତି, ନେଚର ବିୟୁଟି କେତେ ବଢ଼ିଆ ଦେଖାଯାଉଛି। ଦୂର ସବୁ ସମୁଦ୍ର, ଏଇ ସମୁଦ୍ର ସବୁଆଡ଼େ। ଏଠି ସବୁ ଶୁଖି ଯାଇଛି ନା ସମୁଦ୍ର। ତ ଇଏ କ'ଣ କହୁଛନ୍ତି, ଏଇଟା ହେଉଛି ନଈ ମାନେ ରେଡ୍ ନଈ, ମାନେ ଏଇ ଯେଉଁ ନଈଟା ଏଠି କ୍ୟାମେରାରେ କ'ଣ ଦେଖାଯାଉଥିବ ଜାଣି ହେଉନି, କିନ୍ତୁ ଏଇ ଯେଉଁ ଦୂରରୁ ଯେଉଁ ନଈଟା ଦେଖାଯାଉଛି ଆମକୁ, ସେଇଟା ମାନେ ଏଠି ପୁରା ସେ ପାଣିଟା ପୁରା ନାଲି ହିଁ ଦେଖାଯାଉଛି, ନାଲିରୁ ଗୋଲାପି।
ନଈ
ଦେଖ, ସେଇଟା ଏଇଟା ଗୋଲାପି ଅଛି, ଯେଉଁ ଫ୍ରଣ୍ଟରେ ଅଛି ସେଇଟା ଗୋଲାପି ଦେଖାଯାଉଛି, ଆଉ ଏପଟେ ଯେଉଁ ସାଇଡ଼ରେ ଅଛି ସେଇଟା ଗ୍ରୀନ୍ ଦେଖାଯାଉଛି। ଦେଖ, ଏଇଟା ଗ୍ରୀନ୍ ଦେଖାଉନି ତ? ଦେଖିପାରୁଥିବେ, ଏପଟଟା ଯୋଉଟା ଏଇଟା ହେଉଛି ଗ୍ରୀନ୍ ଦେଖାଯାଉଛି ପାଣି।
ଦେଖ ତମକୁ।
ଦେଖ।
ପଥର।
ଏଁ?
ପଥର।
ତାହେଲେ ଏଇ ଯୋଉ ଦେଖାଯାଉଛି ଏପଟଟା, ଏଇଟା ମୁଁ ଦେଖାଉଛି ଏବେ, ଏଇଟା ହେଉଛି ପୁରା ପାଣି ପୁରା ନୀଳ, ଆଉ ଏପଟଟା ପୁରା ପାଣି ନାଲି। ଦିଟା ନଈର ପୁରା ପାଖରେ ପାଖରେ ପାଣି ପୁରା ଅଲଗା ମିଶିଛି ଯାଇକି କୋଉ ପଟେ। ହଁ, ତା ସେପଟଟା ମାନେ କୁଆଡ଼େ ଗଲା?
ପାଣିର ଆଗ।
ହଁ, ପାଣିର ଏଇଠି ରହିଲା ନଈ ନା, ତ ତା ସେପଟେ ଟିକେ ଜାଗା ରହୁଛି ସ୍ଥଳଭାଗ, ତାପରେ ସମୁଦ୍ର ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ, ଆଉ ଏଇଠି ଠିଆ ହେଲା ପରେ ଏତେ ବଢ଼ିଆ ଲାଗୁଛି ସତରେ। ଆସୁ ଆସୁ ଗୋଟେ ଏମିତି ମାନେ ଜାଗା ଦେଖି ମନ ପୁରା ଖୁସି ହେଇଗଲା। ବହୁତ ବହୁତ ସୁନ୍ଦର ଜାଗା, ଯିବାକୁ ଇଚ୍ଛା ହବନି ଏଠି, ଏମିତି ବସିକି ରହିବାକୁ ଇଚ୍ଛା ହବ, ଏତେ ବଢ଼ିଆ ଜାଗା।
ଆମେ କହୁଛୁ ପାଦ ଦିନ ପଡ଼ିକିରି ଅସନା ହେଇଯିବ, ଏଇ ପାଦ ପଡ଼ି ପଡ଼ି ପଡ଼ିକା ଦେଖ କେତେ ଚିକଣିଆ ହେଇଯାଇଛି।
ନା? ଇଏ ସବୁ ଫ୍ଲୋର ଅସନା କାହିଁ ହବ? ଏ ହଁ, ଇଏ ତ ବଢ଼ିଆ ଚିକଣ, ଥଣ୍ଡା, ଏତେ ବଢ଼ିଆ ପବନ ହଉଛି ନା।
ଥଣ୍ଡା, ସେପଟେ।
ତ ପୁରା ମୁଁ ହଁ ପୁରା ବୁଲେଇକି ଦେଖିଦେବୁ। ସେପଟେ ଦେଖିଲେ ଗୋଟେ ପଟ, ତାପରେ ପୁଣି ଦେଖନ୍ତୁ ଏପଟେ କେତେ ବଢ଼ିଆ ଇଏ ମାନେ ଏଇ ସବୁ ନଡ଼ିଆ, ସବୁ ନଡ଼ିଆ ବଣ ଦେଖନ୍ତୁ, ନଡ଼ିଆ ଗଛ ଖାଲି।
ମାନେ ଭୋଜି କରିବାର ମାନେ ପରଫେକ୍ଟ ଜାଗା।
ତ ପୁରା ଖାଲି ଏଠି ନଡ଼ିଆ ଗଛ, ଆଉ ସେ ଗୋଟେ ପଟ ନଡ଼ିଆ ଗଛ ଗଲା, ଗୋଟେ ପଟ ସମୁଦ୍ର ନଈ ଗଲା, ସମୁଦ୍ର ବୁଲିଛି।
ସମୁଦ୍ର ଚାରିପଟ
ହଁ, ଏଇ ଯୋଉ ଜାଗାଟା ଠିଆ ହେଲା ପରେ ସବୁ ଦେଖାଯାଉଛି। କିନ୍ତୁ ସବୁଆଡ଼େ ଏଠି କହିବାକୁ ଗଲେ ଖରା ଜବର ଗରମ, କିନ୍ତୁ କିଛି ବି ଗୋଟେ ତମେ ମନ୍ଦିରକୁ ଇଏ ପଳେଇବ, ସେ ଜାଗା ଏତେ ବଢ଼ିଆ ଲାଗୁଛି, ଆସିବାକୁ ଇଚ୍ଛା ହଉନି। ଏପଟେ ଦେଖନ୍ତୁ କେତେ ଭ୍ୟୁ, ଓହୋ, କେତେ ବଢ଼ିଆ ଜାଗା ନା?
ରାମେଶ୍ୱର ମନ୍ଦିର ଦେଖାଯାଉଛି ଆଗରେ।
ହଁ, ତ ଦେଖନ୍ତୁ ଏଠି ମନ୍ଦିର, ଆମେ ସେଇଠୁ ଏଇନା ଆସିଲୁ। ତ ସେଇଠୁ ଏତେ ବାଟ ଏତେ ବାଟ ବୁଲି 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 ଆମେ ସେଠି ଥିଲୁ ନା, ମନ୍ଦିର ପୁରା ପାଖରେ ଆମେ ଥିଲୁ ନା, ତ ମନ୍ଦିର ସେଠି ରହିଲା। ଆମେ ସେଠୁ ଏମିତି ବୁଲି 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 ଏଇଟା ଗୋଟେ କ'ଣ ଅଛି ଗୋଟେ, କି ଟାୱାରଟା ଏଇଟା? ତ ଏଇଟା ଗୋଟେ କ'ଣ ଟାୱାରଟା ଅଛି ମଝିରେ, ମୁଁ ଜାଣିନି। ତ ଏଠି ଗୋଟେ କ'ଣ ଟାୱାର ଅଛି। ତାପରେ ବୁଲିକି ବସଷ୍ଟାଣ୍ଡ ସେଇଟା ନା, ବସଷ୍ଟାଣ୍ଡ ବସ୍ ଅଛି। ତ ବୁଲି ବୁଲି ଆମେ ଏବେ ଆସି ଏଇଠି ପହଞ୍ଚିଛୁ, ଆଉ ଦର୍ଶନ ହେଇସାରିଲା ଆମର। ଦେଖନ୍ତୁ। ତ ରାମଙ୍କ ପାଦ ଦର୍ଶନ ବଢ଼ିଆ ଲାଗିଲା ନା? ତ ସେ
ଏଇ ଜୋସ୍ ଲାଷ୍ଟ ଜାଗା ରହୁ, କାହିଁକିନା ଆମେ ଷ୍ଟାର୍ଟିଂ ଜୋସ୍ ଖାଇକି ଆସିଛୁ।
ହଁ, ଏବେ ଜୋସ୍ ଥାଏ, ଟିକେ ବୁଲିଲା ପରେ ଗରମରେ ପୁଣି ସେଇଠି ମନ୍ଦିରରୁ ଆମେ ମାନେ ତଳେ ଥିଲୁ, ଏଇଟା ଉପରଟା କେବଳ ଭ୍ୟୁ ପଏଣ୍ଟ ହେଇଛି, ମାନେ ଫଟୋ ଫଟୋ ଉଠେଇବା ପାଇଁ। ଆଉ ଏତେ ଜୋରେ ପବନ, ଆପଣ ଦେଖିପାରୁଥିବେ, ମାନେ ମୁଣ୍ଡରେ ଚୁଟି ଉଡ଼ି କୁଆଡ଼େ ପଳଉଛି। ତ ପୁରା ମାନେ ଉପର ଜାଗା ପବନ ମସ୍ତ, ଆଉ ଏତେ ବଢ଼ିଆ ଲାଗୁଛି ଏଠି। ବିନା ଖାଇ ପିଇକି ମାନେ ତମେ ବସିବ, କିଛି ନାହିଁ। ଏଇଟା ପୁରା ଉପର ଜାଗା, କେବଳ ଫଟୋ ଉଠେଇବା ପାଇଁ। ଆମେ ଆସିନଥିଲୁ, ମାନେ ଜାଣିପାରୁନଥିଲୁ ଏଇଠି ଉପରେ ଗୋଟେ ଅଛି ବୋଲି। ତ ପଛରେ ପୁଣି ଚାଲିଲୁ, ଆସିଲୁ, କଥା କିଛି ଶୁଭିବନି। ଆଉ ଏଠି ଫଟୋ ଉଠା ଚାଲିଛି, ଫଟୋ ଉଠା ସେଠି ଦେଖୁଛି, ଫଟୋ କେମିତି ହେଇଛି। ଫଟୋ ଉଠା ହଉଥିଲା, ଦେଖନ୍ତୁ କେମିତି ହେଇଛି ଫଟୋ। ଦେଖ ଦେଖ, ସାଇଜ୍ ବହୁତ ଛୋଟ ଅଛି। ହଁ, କମ୍ ଟଙ୍କା। ତ ଏ ଫଟୋ ଉଠାଇବା ପାଇଁ ଆପୁ ଆମକୁ 15 ଥର, 15ଟା ଟେକ୍ ନେଇ ସାରିଲାଣି। କାହିଁକି ନା ଏଇ ଯେଉଁ ଏଇ ଫଟୋଟା ଠିକ୍ ଅଛି, ଏ ଠିକ୍ ଉଠିଲା ଗୋଟେ ଥରରେ, କିନ୍ତୁ ଇଏ ଯେଉଁ ଧର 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 ସେଇଟା ଧର। ତ ଏ ଯେଉଁ ଫଟୋଟା ଉଠିଲା ନା ମନ୍ଦିର ସାମ୍ନାରେ, ର ର, ତ ଏଇ ଯେଉଁ ଫଟୋଟା ଉଠିଲା ଅପୁ, ମାନେ ଏଠି ହେଉଛି ପ୍ରବଳ ଖରା, ସେଥିପାଇଁ ଅପୁ ଜମାରୁ ଅନେଇଲାନି, ଖାଲି ଆଖି ବନ୍ଦ କଲା। 15 ଥର ଖଣ୍ଡେ ଟେକ୍ ନେଲା ପରେ ଲାଷ୍ଟକୁ ଏଇ ମନ୍ଦିର ଫଟୋଟା ଉଠିଛି। କିନ୍ତୁ ଜାଗା ବହୁତ ବଢ଼ିଆ। ଦେଖି ବାବା, ସେଇଟା ଆଉଥରେ ଦେଖିଲ, ଜରି ଟାଇପ୍ର। ତ ଆମେ ଯେଉଁଠିକି ଯାଉ ପ୍ରାୟ ଫଟୋ ଉଠେଇଦେଉ, କାହିଁକିନା ସେ ଜାଗା ଆମ ମୋବାଇଲରେ ତ ଯେମିତି ଲକ୍ଷେ ଫଟୋ ବାହାରିବ, କିନ୍ତୁ ଗୋଟେ ଫଟୋ ଉଠେଇଦେଲେ ସେଇଟା ମେମୋରି ହେଇକି ରହିବ ଏଥିରେ। ତ ସେଥିପାଇଁ ଆମେ ଯେଉଁଠିକି ଗଲେ ଫଟୋ ଉଠେଇଦେଉ। ନିଅ ଧର। ହଁ,